ଆସିକା ବ୍ଲକ ସିଦ୍ଧନୟୀ ଗ୍ରାମପଞ୍ଚାୟତର ନୂତନ ସରପଞ୍ଚ ଭାବରେ ଦାୟିତ୍ୱ ନିଅନ୍ତି ତନୁଲତା ବିଷୋୟୀ। ସ୍ୱାମୀ କରିଥିବା ଅଧୁରା କାମକୁ ପୁରା କରିବା ଲକ୍ଷ୍ୟରେ ରାଜନୀତିକୁ ଓହ୍ଲାଇ ପଞ୍ଚାୟତର ଉନ୍ନତିକୁ ବଜାୟ ରଖିବା ପାଇଁ ସମସ୍ତ ପ୍ରକାରର କାର୍ଯ୍ୟ ଜାରି ରହିବ ବୋଲି ପ୍ରତିଶ୍ରୁତି ଦିଅନ୍ତି ଓ ସମସ୍ତ ହିତାଧିକାରୀଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିକି ଦାୟିତ୍ୱ ଗ୍ରହଣ କରନ୍ତି ନବନିର୍ବାଚିତ ସରପଞ୍ଚ ତନୁଲତା ବିଷୋୟୀ। ପୂର୍ବରୁ ତାଙ୍କ ସ୍ୱାମୀ ଚାରି ଚାରିଥର ସରପଞ୍ଚ ଓ ସେଣ୍ଟ୍ରାଲ ବ୍ୟାଙ୍କର ପ୍ରେସିଡେଣ୍ଟ ଏବଂ କାର୍ଡ ବ୍ୟାଙ୍କର ଡାଇରେକ୍ଟର ରହି ବହୁ ଉନ୍ନୟନମୂଳକ କାର୍ଯ୍ୟ ସମାପନ କରିଥିବା ବେଳେ ବର୍ତ୍ତମାନ ପୁଣି ଅଧା ରହିଯାଇଥିବା ସ୍ୱପ୍ନକୁ ପୂରଣ କରିବା ଲକ୍ଷ୍ୟରେ ତନୁଲତା ସମାଜସେବା କରିବା ପାଇଁ ରାଜନୀତିକୁ ଓହ୍ଲାଇଥିବା କହିଛନ୍ତି। ଆସିକା ବ୍ଲକରେ ଏହି ପଞ୍ଚାୟତକୁ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ନିମନ୍ତେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ସରପଞ୍ଚ ପ୍ରତିନିଧି ତଥା ବରିଷ୍ଠ ବିଜେଡି ନେତା ନନ୍ଦକୁମାର ବିଷୋୟୀ। ଉକ୍ତ ଦାୟିତ୍ୱ ଗ୍ରହଣ ଉତ୍ସବରେ ସମିତି ସଭ୍ୟ ପି ରାଜୀବ ପାତ୍ର, ନାୟବ ସରପଞ୍ଚ କସ୍ତୁରୀ ପ୍ରଧାନ, କନିଷ୍ଠ ଯନ୍ତ୍ରୀ ରଶ୍ମିତା ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ଗୌଡ଼, ଜିଆର୍ଏସ୍ କାହ୍ନୁଚରଣ ବିଷୋୟୀ, ସମାଜସେବୀ ଶ୍ରୀକର ବିଷୋୟୀ, ଯୁବ ସାମ୍ବାଦିକ ବାଲ୍ମୀକି ବିଷୋୟୀ, ଯୁବ ସଭାପତି ବାବୁ ବିଷୋୟୀ, ଯୁବ ଛାତ୍ର ସଂଗଠକ ମୁନା ବିଷୋୟୀ, ରାଜେଶ୍ୱର ଗୌଡ଼, ମାମି ବେହେରା ଏବଂ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟା ଉପସ୍ଥିତ ଥିଲେ। Bureau report, News 10 Odia.